ଜଗତସିଂହପୁର ଜିଲ୍ଲାର ଡିଙ୍କିଆ ଗୋବିନ୍ଦପୁର ଅଞ୍ଚଳରେ ଭୟର ବାତାବରଣ। ପାରାଦୀପ ଉପକୂଳରେ ହୋଇଥିବା ଭାରତୀୟ ତୈଳ ବିଶୋଧନାଗାର ଡ୍ରେଜିଂ କରିବା ଦ୍ୱାରା ସମୁଦ୍ର କୂଳରୁ କିଛି ଦୂର ଯାଏଁ ବାତ୍ୟା ଅମ୍ଫାନର ପ୍ରଭାବ ସମୁଦ୍ର ତାର କୂଳ ଲଙ୍ଘି ଗ୍ରାମାଞ୍ଚଳକୁ ମାଡ଼ି ଆସିବାର ଆଶଙ୍କା କରି ଗ୍ରାମବାସୀମାନେ ଭୟଭୀତ ହେଉଥିବା ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲା ପରେ ସେମାନେ କୌଣସି ପଦକ୍ଷେପ ଗ୍ରହଣ ନ କରି ଏହାକୁ ଅଣଦେଖା କରୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ଏଥିପ୍ରତି ଧ୍ୟାନ ନ ଦେଲେ ଗ୍ରାମବାସୀମାନେ ବିକ୍ଷୋଭ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।